ହାଏ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଏକ ନୂଆ ରେସିପି ନେଇକି ଆସିଛି, ଆପଣମାନେ ଭିଡ଼ିଓରେ ଦେଖିକି ଜାଣିସାରିବେଣି। ତ ଆଜିର ରେସିପିଟା ହେଉଛି, ମୁଁ ମଟନ୍ ଉପରେ ଗୋଟେ ରେସିପି ନେଇକି ଆସିଛି। ତ ଆପଣମାନେ ତ ଘରେ ସମସ୍ତେ ମଟନ୍ ବନେଇକି ଖାଉଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ବନେଇକି ଖାଇକି ଟେଷ୍ଟ କରିକି ମୋତେ ଜଣାନ୍ତୁ କେମିତି ଆପଣଙ୍କୁ ଲାଗୁଛି। ସେଥିଲାଗି ଭିଡ଼ିଓଟି ଆମେ ପ୍ରଥମରୁ ଷ୍ଟାର୍ଟ କରିବା। ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଏଇଠି ମୁଁ ପ୍ରଥମେ କ'ଣ କରିଛି ନା, ଆଳୁକୁ ଭଲ ଭାବରେ କାଟିକି ଏଠି ଧୋଇ ନେଇଛି। ତ ଆପଣ ଆଳୁକୁ ଏଇ ସାଇଜ୍ର କାଟିବେ, ଯେହେତୁ ମଟନ୍ଟା ଟିକେ ଲେଟ୍ ନିଏ ସିଝିବା ପାଇଁ। ତ ଏଇ ସାଇଜ୍ରେ କାଟିଲେ ଆଳୁଟା ବେଶୀ ମାନେ ସିଝିବନି, ମିଡ଼ିୟମ୍ ରହିବ, ଯେଉଁଟାକି ତରକାରୀରେ ଭଲ ଲାଗିବ ଖାଇବା ପାଇଁ। ତାପରେ ଏଠି ମୁଁ 4ଟି ପିଆଜ ନେଇଛି ଆଉ 2ଟା ଗୋଟା ରସୁଣ ଆପଣ ନେବେ। ତ ଏଇ ଗୋଟା ରସୁଣଟା ଡାଇରେକ୍ଟ ଗୋଟା ହେଇ ପଡ଼ିବ, ଯେଉଁଟାକି ଏଇଟା କୌଣସି ଗ୍ରାଇଣ୍ଡିଙ୍ଗ ହେବନି। ଆର ଟେଷ୍ଟ ପୁରା ଅଲଗା ପ୍ରକାର, ରସୁଣର ଟେଷ୍ଟ ପୁରା ମଟନ୍ ଠାରୁ ହିଁ ବେଷ୍ଟ ଆସିବ। ତାପରେ ଏଠି ମୁଁ ଅଦା ନେଇଛି, ଆଉ ଏଠି ରସୁଣ ନେଇଛି, ଆଉ ଗୋଟେ ଟମାଟୋ ନେଇଛି, ଆଉ 4ଟା କଞ୍ଚା ଲଙ୍କା ନେଇଛି। ତ ପ୍ରଥମେ ଆମେ ପିଆଜଟିକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ମୁଁ ଯେମିତି କାଟୁଛି ଆପଣମାନେ ସେମିତି କାଟି ନେବେ। ଚାରିଟି ଯାକ ପିଆଜକୁ ମୁଁ ଏବେ କାଟି ନେଲି। ତାପରେ ନେକ୍ସଟ ମୁଁ ଯେଉଁ ଟମାଟୋଟି ରଖିଥିଲି, ଗୋଟେ ଟମାଟୋକୁ ବି ତା ସହିତ ବି କାଟି ନେଲି। ତାପରେ ଯେଉଁ 4ଟି କଞ୍ଚା ଲଙ୍କା ନେଇଥିଲି, ତାକୁ ଏମିତି ଦୁଇ ଫାଳ ପରି କାଟି ନେବେ, ଯେଉଁଟାକି ପୁରା ଛୋଟ ଛୋଟ କରିବେନି, ଫାଳ ଫାଳ କରି କାଟି ନେବେ। ତାପରେ ଏଠି ଯେଉଁ କଞ୍ଚା ଲଙ୍କା 2ଟା, ରସୁଣ, ଅଦା ଆଉ କିଛି ଜିରା ଗୋଟେ ଚାମଚ ଏଠି ପେଷ୍ଟ କରିନେବା। ଦେଖନ୍ତୁ, ଏବେ ପୁରା ପେଷ୍ଟ ହେଇଗଲା। ନେକ୍ସଟ ଆମେ ଗ୍ୟାସ୍ ଲଗାଇବା। ତାପରେ ଆମେ ପ୍ରେସର କୁକର୍ରେ ବସାଇବା। ପ୍ରେସର କୁକର୍କୁ ଭଲ ଭାବରେ ତତେଇକି ପାଣି ଯେଉଁ ଅଂଶଟା ଥିବ ପୁରା ଡ୍ରାଏ କରିନେବା। ପ୍ରେସରଟା ଭଲ ଭାବରେ ତାତି ଆସିଲାଣି, ତ ଆଉ କିଛି କିଛି ପାଣି ବି ଅଛି, ଏବେ ଶୁଖିଗଲା। ଏବେ ଆମେ ସୋରିଷ ତେଲ ନେବା। ତ ବେସିକାଲି ମୁଁ ସବୁବେଳେ କହିଛି, ନନଭେଜରେ ସୋରିଷ ତେଲର ଟେଷ୍ଟ ଟିକେ ଅଲଗା ଥାଏ, ଆଉ ସୋରିଷ ତେଲଟା ନନଭେଜରେ ଟିକେ ବେଶୀ ଭଲ ଲାଗେ ଖାଇବା ପାଇଁ। ତ ସେଥିଲାଗି ମୁଁ ପ୍ରଥମେ ଆଳୁ ଭାଜିବା ପାଇଁ ଏଠି ସୋରିଷ ତେଲ ନେଲି। ତାପରେ ଏଠି ସୋରିଷ ତେଲ ନେଇ ସାରିଲା ପରେ ଆକୁ ଭଲ ଭାବରେ ଆମେ ତେଲଟାକୁ ଗରମ କରିନେବା। ତେଲଟା ତାତି ଗଲା ପରେ ଆମେ ତାପରେ ଯେଉଁ କାଟିଥିବା ଆଳୁକୁ ପକାଇବା। ତାପରେ ଏଠି ମୁଁ ରେଡ଼ି କରିଦେଇଛି ଗୋଟା ମସଲା, ଯେଉଁଟାକି ଆପଣଙ୍କର ତେଜପତ୍ର, ଜିରା, ଲବଙ୍ଗ, ଅଳେଇଚ ସବୁ ଗୋଟା ମସଲା ଏପଟେ ନେଇଛି। ତାପରେ ଏବେ ମୁଁ ଆଳୁକୁ ତେଲରେ ପକାଇଲି ଭାଜିବା ପାଇଁ। ତାକୁ ଭଲ ଭାବରେ ଟିକେ ଭାଜିବା ପାଇଁ ଟିକେ ଗୋଳେଇ ନେବା। ତାପରେ ଭାଜି ହେଲା ଭିତରେ ଆମେ ଏପଟେ କ'ଣ କରିବା ନା, ମଟନଟାକୁ ଧୋଇ ନେବା। ମଟନଟା ଟିକେ ଧୋଇଦେଲା ପରେ ଭଲ ଭାବରେ ଆଳୁଟା ପାଖାପାଖି ଏବେ ହେଇ ଆସିଲାଣି। ପୁରା ସିଝେଇବା ମାନେ ଭାଜିବାନି, ପାଖାପାଖି 20ରୁ 30% ସିଝିଥିବ। ଏବେ ଆମେ କାଢ଼ି ନେବା। କଷିଲା ବେଳେ, ମଟନ୍ କଷିଲା ବେଳେ ପୁଣି ଆଳୁକୁ ଆମେ ଛାଡ଼ିଦେବା। ତ ଆଳୁ ଗୁଡ଼ା ଏବେ ଆମେ କାଢ଼ି ନେବା।
ଆଉ ଟିକେ ଆମେ ତେଲ ଦେବା। ତେଲ ଦେଇସାରିଲା ପରେ ତାପରେ ଆମେ ଟିକେ ଚିନି ପକାଇବା। ଚିନି ଟିକେ କଲର୍ ଟିକେ ଆସିବ, ଖାଇବାରେ ଟିକେ ଭଲ ଲାଗିବ, ଖାଇବାରେ ଇଣ୍ଟରେଷ୍ଟ ଟିକେ ଲାଗିବ। ତାପରେ ଯେଉଁ ଗୋଟା ମସଲା ଆମେ ରଖିଥିଲେ, ଏବେ ତେଲଟା ଟିକେ ତାତି ଗଲା ପରେ ଆମେ ଚିନିଟା ଟିକେ ମେଲ୍ଟ ହେଇସାରିଲା ପରେ ଆମେ ଗୋଟା ମସଲାକୁ ଛାଡ଼ିଦେବା। ତାପରେ କିଛି ସମୟ ପରେ ଆମେ ଯେଉଁ କାଟିକି ରଖିଥିବା ଯେଉଁ ପିଆଜ ଗୁଡ଼ା, ତାପରେ ଆମେ ପିଆଜକୁ ଏବେ ପକାଇ ନେବା। ତାପରେ ଏଇଠି ଯେଉଁ କଟା ହେଇଥିବା କଞ୍ଚା ଲଙ୍କା ବି ତା ସହିତ ପକାଇ ନେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଆମେ କ'ଣ କରିବା ନା, ଏଥିରେ ଆମେ 2 ଚାମଚ ପାଖାପାଖି ଲୁଣ ଦେବା। ତ ଲୁଣଟା ଦେଲେ ଆମେ କ'ଣ ହେବ ନା, ପିଆଜଟା ଜଲ୍ଦି ଜାରି ହେଇଯିବ। ପିଆଜଟା ପାଖାପାଖି ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା, ଯେଉଁ ପେଷ୍ଟ ଆମେ ବନେଇଥିବା ଅଦା, ରସୁଣ, କଞ୍ଚା ଲଙ୍କାର, ଏବେ ଆମେ ସେ ପେଷ୍ଟଟା ଏଇଠି ଆମେ ଦେବା। ପିଆଜଟା ପାଖାପାଖି ହେଇଗଲା ପରେ ଏ ପେଷ୍ଟଟା ଆମେ ସେଇଠି ଦେବା। ତାପରେ ଏବେ ଆମେ କିଛି ପାଣି ଆ ଦେହରେ ଆଡ଼୍ କରିକି ତାପରେ ଆକୁ ଭଲ ଭାବରେ ଘାଣ୍ଟି ନେବା। କିଛି ସମୟ ପାଇଁ ୟାକୁ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ମସଲାର ଗନ୍ଧଟା ବାହାରି ନ ଯାଇଥିବ, ସେ ଯାଏଁ ଆମେ ମସଲାଟିକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟା ପାଖାପାଖି କଷି ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଏପଟେ ଆମେ ଗୋଟେ ଗିନାରେ ପାଣି ନେବା। କିଛି ପାଣି ନେଇକି ତା ଦେହରେ ଆମେ ହଳଦୀ ଗୁଣ୍ଡ, ତା ସହିତ ଧନିଆ ପାଉଡ଼ର, ତା ସହିତ ଲଙ୍କା ଗୁଣ୍ଡ, ଆପଣ ଯେଉଁ ଅନୁସାରେ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଆଉ ତା ସହିତ ଆପଣଙ୍କର ଏଇଟା ମଟନ୍ ମସଲା, ଆକୁ ଭଲ ଭାବରେ ଫେଣ୍ଟି ନେବେ। ଭଲ ଭାବରେ ଫେଣ୍ଟିକି ତାକୁ 5ରୁ 10 ମିନିଟ୍ ଯାକେ ଛାଡ଼ି ନେବେ, ମସଲାଟା ଫୁଲିଲା ଯାଏଁ। ତାପରେ ଏପଟେ କ'ଣ କରିବା ଦେଖିବା, ମସଲା ଗୁଡ଼ିକ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଯେଉଁ ମସଲାଟା ଆମେ ଫେଣ୍ଟିକି ରଖିଥିଲେ, 5ରୁ 10 ମିନିଟ୍ ପରେ ଆମେ ଆକୁ ଆ ଦେହରେ ଆଡ଼୍ କରିନେବା। ତାପରେ ଆକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ତା ସହିତ ଟିକେ ପାଣି ଦେଇଦେବା ଏବେ। ତାପରେ କ'ଣ କରିବା ନା, ଏଇଠି ଆମେ ଯେଉଁ କାଟିଥିବା ଟମାଟୋ ଆଉ 2ଟା ରସୁଣ ଯେଉଁ ରଖିଥିବା, ଏଇଠି ଆମେ ଆକୁ ଆଡ଼୍ କରିକି କଷି ନେବା। ତାପରେ ଏବେ ଆମର ମସଲା ଏପଟେ ପାଖାପାଖି କଷି ଆସିଲାଣି, ସେଥିଲାଗି ତାପରେ ଆମେ ଯେଉଁ ମଟନକୁ ଧୋଇକି ରଖିଥିବା, ଏବେ ଆମେ ତାକୁ ଆ ସହିତ ଭଲ ଭାବରେ କଷି ନେବା। 5ରୁ 10 ମିନିଟ୍ ଆମେ ଏମିତି କଷି ନେବା ଭଲସେ ୟାକୁ। ତାପରେ କଷି ଏବେ ଦେଖନ୍ତୁ, ପାଖାପାଖି ମସଲା ସହିତ ବି ମଟନ୍ କଷି ହେଇ ଆସୁଛି। ଏବେ କ'ଣ କରିବା ନା, ଆମେ ପ୍ରେସର୍ କୁକର୍ ଯେଉଁ ଢାଙ୍କୁଣୀଟା ରହୁଛି ତାକୁ ଆମେ ଘୋଡ଼େଇକି ରଖିବା, ସିଟି ଦେବାନି, ଘୋଡ଼େଇକି ଆମେ ଏବେ ଛାଡ଼ିଦେବା କିଛି ଟାଇମ୍। ତ ଏବେ ପୁଣି ଦେଖନ୍ତୁ, ପାଖାପାଖି ଏବେ ଦେଖିବା ମସଲାଟା ଟିକେ କଷି ହେଇ ଆସୁଛି। ଏବେ ବି ଆମେ ଟିକେ ଘାଣ୍ଟି ଦେଇକି ପୁଣି ଥରେ ଘୋଡ଼େଇ ନେବା। ଘୋଡ଼େଇକି ଏବେ ଆମେ କ'ଣ କରିବା ନା, ଏବେ ସିଟି ଦେଇଦେବା। ଯେହେତୁ ମଟନ୍ଟା ସିଝିବା ପାଇଁ ବହୁତ ଟାଇମ୍ ନିଏ, ତ ସେଥିଲାଗି ଆମେ କ'ଣ କରିବା ନା, ସିଟି ମାରିଦେଲେ ଯେହେତୁ ମଟନ୍ଟା ଜଲ୍ଦି ହେଇଯିବ। ପାଖାପାଖି 3ରୁ 4ଟା ଆମେ ସିଟି ମାରିବା। ପାଖାପାଖି 2ଟା 3ଟା ସିଟି ଦେଇ ସାରିଲାଣି। ତ ଏବେ ଆମେ କ'ଣ କରିବା ନା, ଏବେ ସିଟିର ଯେଉଁ ବାମ୍ଫ ଗୁଡ଼ିକ ଆମେ ବାହାର କରିକି ଏବେ ଆମେ ଦେଖିବା ମଟନ୍ଟା ସିଝିଲାଣି କି ନାହିଁ। ତ ଦେଖନ୍ତୁ, ମଟନ୍ଟା ପୁରା ଟପ୍ ଟପ୍ ହେଇକି ଫୁଟୁଛି ଏବେ। ତ ଆକୁ ଏବେ ଆମେ ଗୋଳେଇକି ଭଲ ଭାବରେ ଦେଖିବା ସିଝିଲାଣି କି ନାହିଁ। ପାଖାପାଖି 70% ସିଝି ଆସିଲାଣି। ତ ଏବେ ଆମେ କ'ଣ କରିବା, ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ, ତ ସେଟା ଆଉ ପାଖାପାଖି 50% ସିଝିବାର ଥିଲା। ତ ଏବେ ଆମେ କ'ଣ କରିବା ନା, ଆଳୁକୁ ଯେତିକି ଆମେ ଭାଜିକି ରଖିଥିଲେ ଏବେ ଆମେ ପକାଇଦେବା। ତାପରେ ଏବେ କ'ଣ କରିବା ନା, ଆଉ ଗୋଟେ ସିଟି ମାରିଦେବା। ଭଲ ଭାବରେ ଆକୁ ଆମେ କଷି ନେବା ଫାଷ୍ଟ। କଷି ନେଇକି କିଛି ପାଣି ଦେଇଦେବା। ପାଣି ଦେଇକି ଆକୁ ପୁଣି ଆଉ ଥରେ ଭଲ ଭାବରେ ଫେଣ୍ଟି ନେବା। ତାପରେ ଆମେ କ'ଣ କରିବା ନା, ଗୋଟେ ସିଟି ଆଉ ମାରିଦେବା। ଗୋଟେ ସିଟିରେ ବି ମଟନ୍ ବି ଠିକ୍ ସିଝି ଯାଇଥିବ, ଆଳୁ ବି ଯେଉଁ 50% ସିଝିଛି ଆଉ ସିଝିନି ସେ ବି ସିଝିଯିବ। ଏଠୁ ଗୋଟେ ସିଟି ପାଖାପାଖି ହେଇଗଲାଣି। ତ ଏବେ ଆମେ ପୁଣି ସେଇ ହିସାବରେ ବାମ୍ଫ ଗୁଡ଼ା ବାହାର କରିଦେବା। ବାହାର କରିକି ଦେଖିନେବା ମଟନ୍ଟା ଭଲ ଭାବରେ ସିଝିଲାଣି କି ନାହିଁ, ଆଳୁ ବି ସିଝିଲାଣି କି ନାହିଁ। ଦେଖାହେଉଛି ମଟନ୍ ଗୁଡ଼ା ପୁରା ଭଲ ଭାବରେ ସିଝି ଯାଇଛି ବୋଲି। ତ ଆଳୁ ବି ପୁରା ପରଫେକ୍ଟଲି ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା, ପାଣିକୁ ଟିକେ ଉଷୁମ କରିଦେବା। ଟିକେ ଗରମ ପାଣି କରିକି ତାପରେ ମଟନ୍ରେ ଆମେ ଦେବା। ଏବେ ଆମେ ମଟନ୍ରେ ପାଣି ଦେଇଦେବା। ମଟନ୍ ତ କଷା ରେଡ଼ି ହେଇଗଲା। ଏବେ ଆମେ ପାଣି ଦେଇକି ଟିକେ ଭଲ ଭାବରେ ଫୁଟେଇ ନେବା। ତ ଏବେ ଟିକେ ଫୁଟି ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ଟିକେ ଗରମ ମସଲା ଦେଇଦେବା ଏବେ। ଗରମ ମସଲା ଦେଇସାରିଲା ପରେ ଟିକେ 10ରୁ 15 ମିନିଟ୍ ୟାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ତ ଏବେ ଆମର ରେଡ଼ି ହେଇଗଲା ପୁରା ମଟନ୍। ତ ଆପଣ ଦେଖିପାରୁଥିବେ ଲୁକ୍ଟା କେମିତି ଆସୁଛି। ତ ନିହାତି ଏମିତି ଥରେ ବନାନ୍ତୁ ଆଉ ଟେଷ୍ଟ କରିକି ମୋତେ ନିହାତି ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ। ଆଉ ନିହାତି ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଏଣ୍ଡ କରିବେ। ଧନ୍ୟବାଦ।